ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ବଢ଼ିଆ ରେସିପି ବନେଇବା, ଦେହ ପାଇଁ ହିତକର ଆଉ ବହୁତ ସୁଆଦିଆ ସନ୍ତୁଳା। ମାତ୍ର ଗୋଟେ ଚାମଚ ତେଲରେ ଆମେ ୟାକୁ ଆଜି ବନେଇବା। ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେଲେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ମୁଁ ଭଲ ଭଲ ରେସିପି ନେଇ ଆପଣମାନଙ୍କ ପାଖକୁ ସବୁବେଳେ ଆସିବି। ତେବେ ଆସନ୍ତୁ ଆରମ୍ଭ କରିବା ଆମର ଏଇ ନୂଆ ରେସିପିଟି। ସନ୍ତୁଳା ବନେଇବା ପାଇଁ ମୁଁ ଏଠି କିଛି ଆଳୁ କାଟିକି ରଖିଛି, ଏଠି କିଛି ସାରୁ, ମୂଳା କାଟିକି ରଖିଛି, ଅମୃତଭଣ୍ଡା, ବାଇଗଣ ଆଉ କିଛି କଖାରୁ ଆଉ ଟମାଟୋ। ପ୍ରଥମେ ଆମେ କଡ଼େଇ ବସେଇଦେବା। ଏଥିରେ ଆମେ 1.5 କପ୍ ପାଣି ଦେଇଦେବା। ତାପରେ ଏଥିରେ ଗୋଟେ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ପାଣି ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ଟିକେ ଫୁଟି ଆସିବ, ତାପରେ ଆମେ ଏଥିରେ ପରିବାକୁ ପକାଇବା। କିନ୍ତୁ ବାଇଗଣ ଆଉ ଟମାଟୋକୁ ଆମେ ଏଥିରେ ପକାଇବାନି। ପରିବା ଟିକେ ଅଧା ସିଝି ଆସିଲା ପରେ ଆମେ ଏଥିରେ ବାଇଗଣ ଆଉ ଟମାଟୋକୁ ପକାଇବା, ନହେଲେ ବାଇଗଣଟା ଆମର କଇଁଥିଆ ହେଇଯାଏ। ତେଣୁ ଏତିକି ପରିବାକୁ ଆପଣ ଚାହିଁଲେ ଏଥିରେ ଆଉ ମଧ୍ୟ ପରିବା ଆଡ଼୍ କରିପାରିବେ। ମୁଁ ଏତିକି ପରିବା ପକାଇଛି। ଏଠି ବାଇଗଣ ଆଉ ଟମାଟୋକୁ ରଖିଦେଲି। ଏବେ ଆମେ ୟାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ୟାକୁ ଢାଙ୍କୁଣୀ ଦେଇ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମେ ପ୍ରଥମରୁ ବାଇଗଣ ଏବଂ ଟମାଟୋ ପକାଇ ନଥିଲେ। ଏବେ ତାକୁ ଆମେ ପରିବା ଯେତେବେଳେ ଅଧା ସିଝି ଆସିବ, ତାପରେ ଆମେ ଏଥିରେ ବାଇଗଣ ଆଉ ଟମାଟୋକୁ ପକାଇଦେବା। ପ୍ରଥମେ ଆମେ ଏଥିରେ ବାଇଗଣକୁ ପକାଇବା ଆଉ ବାଇଗଣ ଟିକେ ସିଝିଗଲା ପରେ ତାପରେ ଆମେ ଟମାଟୋକୁ ପକାଇଦେବା। ଏକା ସାଙ୍ଗରେ ପକାଇବାନି। ଏଇଠି ଦେଖନ୍ତୁ, ମୁଁ ପକାଇ ସାରିଲିଣି। ତାପରେ ଟିକେ ଢାଙ୍କୁଣୀ ଦେଇ ତାକୁ ଛାଡ଼ିଦେବା 2-3 ମିନିଟ୍ ପାଇଁ। ଏଠି ଦେଖନ୍ତୁ, ପରିବା ଆମର ସିଝିଗଲାଣି କି ନାହିଁ ଦେଖିବା। ଏଠି ଦେଖନ୍ତୁ, ପରିବା ଆମର ପ୍ରାୟ ଭଲ ଭାବରେ ସିଝିଗଲାଣି। ଏବେ ୟାକୁ ଆମେ ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ଏଠି ମୁଁ ତାକୁ କାଢ଼ି ନେଲି। ଏବେ ଆମେ ତାକୁ ଛୁଙ୍କ ଦେବା। ଛୁଙ୍କ ପାଇଁ ମୁଁ ଏଠି ଛେଚା ରସୁଣ, ଛେଚା ଅଦା, ଶୁଖିଲା ଲଙ୍କା ଆଉ ପିଆଜ ନେଇଛି। ଦୁଇଟା ବଡ଼ ପିଆଜ ନେଇଛି। ପ୍ରଥମେ ଆମେ କଡ଼େଇରେ ଗୋଟେ ଚାମଚ ତେଲ ଦେଇଦେବା। ଏଥିରେ ଗୋଟେ ଚାମଚ ପଞ୍ଚ ଫୁଟଣ ଦେଇଦେବା। ଆଉ ତାପରେ ଆମେ ଫୁଟଣ ଫୁଟି ସାରିଲା ପରେ ଏଥିରେ କଟା ପିଆଜକୁ ପକାଇ ନେବା ଆଉ ପିଆଜକୁ ଅଳ୍ପ ଭାଜି ନେବା। ପିଆଜ ଟିକେ ଭାଜି ହେଇସାରିଲା ପରେ ଆମେ ଏଥିରେ ପ୍ରଥମେ ଛେଚା ଅଦାକୁ ଦେଇଦେବା ଆଉ ଅଦା ଆଉ ଶୁଖିଲା ଲଙ୍କାକୁ ଦେବା। ତାକୁ ଟିକେ ଭଲ ଭାବରେ ଭାଜି ନେବା। ବେଶୀ ଭାଜିବାନି, ବାସ୍ ଅଳ୍ପ ଭାଜି ସାରିଲା ପରେ ତାପରେ ଆମେ ଏଥିରେ ରସୁଣକୁ ପକାଇବା। ଏକା ସାଙ୍ଗରେ ପକାଇବାନି ରସୁଣକୁ। ଏଇଟା ଦେଖନ୍ତୁ, ମୁଁ ଏଠି ପକାଇଲି ରସୁଣ। ତାପରେ ପକାଇଲି ଛେଚା ରସୁଣ। ଏଠି ତାକୁ ରସୁଣ ପକାଇ ସାରିଲା ପରେ ବେଶୀ ଭାଜିବେନି, ନହେଲେ ତାର ସ୍ୱାଦ ପୁରା ଖରାପ ହେଇଯିବ। ତାପରେ କଟା ଟମାଟୋ ମଧ୍ୟ ମୁଁ ଏଥିରେ କିଛି ପକାଇଦେଲି। ଏବେ ଏଥିରେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଆମେ ଏଥିରେ କିଛି ଲଙ୍କା ଗୁଣ୍ଡ ଦେଇଦେବା। ଆମେ ଏଥିରେ ଯେହେତୁ ଲଙ୍କା ପକାଇଛନ୍ତି, ଶୁଖିଲା ଲଙ୍କା, ଲଙ୍କା ଗୁଣ୍ଡ ଅଳ୍ପ ଦେଇଦେବା। ଆଉ ମସଲା ହେଇଗଲାଣି। ତାପରେ ଆମେ ଏଥିରେ ଦେଇଦେବା ସବୁ ପରିବାକୁ। ତାପରେ ସାଙ୍ଗେ ସାଙ୍ଗେ ଢାଙ୍କୁଣୀ ଦେଇଦେବା, ଯେମିତି ତାର ଫ୍ଲେଭରଟା ତା ଭିତରେ ରହିବ ସନ୍ତୁଳାର। ଏଠି ଦେଖନ୍ତୁ, ସନ୍ତୁଳା ଆମର ପ୍ରାୟ ପ୍ରସ୍ତୁତ ହୋଇଗଲାଣି। ଏଇଟା ଦେହ ପାଇଁ ମଧ୍ୟ ବହୁତ ଭଲ। ମାତ୍ର ଗୋଟେ ଚାମଚ ତେଲ ଆଉ ଅଳ୍ପ ଟିକେ ବାସ୍ ଛେଚା ମସଲାରେ ଆମର ପ୍ରସ୍ତୁତ ହୋଇଗଲା ସନ୍ତୁଳା ଆଉ ବହୁତ ସୁଆଦିଆ ମଧ୍ୟ। ଏଠି ଲାଷ୍ଟରେ କିଛି କଟା ଧନିଆ ପତ୍ର ଦେଇଦେବା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଆମର ସନ୍ତୁଳା ପ୍ରସ୍ତୁତ ହୋଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ରହୁଛି।